ସ୍ମାର୍ଟ ସିଟି ରାଉରକେଲାରେ ବେଆଇନ ପାଣି ବ୍ୟବସାୟ। ପାନୀୟ ଜଳ ସମସ୍ୟାର ଫାଇଦା ଉଠାଉଛନ୍ତି କିଛି ବ୍ୟବସାୟୀ। ବେଆଇନ ବୋରିଂ କରି ଆନନ୍ଦଧାମ ବସ୍ତିରେ ପାଣି ବିକୁଥିବା ଅଭିଯୋଗ ହୋଇଛି। ବସ୍ତି ବାସିନ୍ଦା ବି ନାଚାର, ବାଧ୍ୟ ହୋଇ ସେମାନେ ଟଙ୍କା ଦେଇ ପାଣି କିଣୁଛନ୍ତି। ସେପଟେ ଘଟଣାର ତଦନ୍ତ କରିବା ସହ ବସ୍ତି ବାସିନ୍ଦାଙ୍କୁ ତୁରନ୍ତ ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି RMC deputy commissioner.
Smart city ରାଉରକେଲାରେ ଟଙ୍କା ଦେଇ ପାଣି କିଣୁଛନ୍ତି ଲୋକେ। 13 ନମ୍ବର ୱାର୍ଡର ଆନନ୍ଦଧାମ ବସ୍ତିରେ ଚାଲିଛି ପାଣି କିଣା ବିକା। ପାନୀୟ ଜଳ ସମସ୍ୟାର ଫାଇଦା ଉଠାଉଛନ୍ତି କିଛି ମୁନାଫାଖୋର ବ୍ୟବସାୟୀ। ବେଆଇନ ଭାବେ ବୋରିଂ କରି ଲୋକଙ୍କୁ ପାଣି ଯୋଗାଉଛନ୍ତି, ମାତ୍ର ଏଥିଲାଗି ନେଉଛନ୍ତି ମାସିକ 300ରୁ 500 ଟଙ୍କା।
इस बस्ती में कोई सुविधा ही नहीं है सर। अगर एक भी ट्यूबवेल भी होता है, एक पॉइंट बोरिंग भी होता है, स्टेट बोरिंग, तो हम लोग को कुछ राहत मिल सकता था, लेकिन आज तक कुछ नहीं हुआ। सर्वे करके गए हैं, सर्वे में लिख के गए हैं कि हमको यहाँ पॉइंट देना चाहिए, यहाँ ये होना चाहिए, वो कुछ नहीं होने का।
पानी का सप्लाई 15 साल से हम सबको कहीं किसी को पानी नहीं मिला। वही खरीद के महीना में 500 रुपया का 10 मिनट देंगे, 5 मिनट 500 रुपया महीना लगेगा। लेना है लीजिए, नहीं तो छोड़िए सर। पानी पैसा दे के खरीद ले रहे हैं सर, और क्या करेंगे। पानी तो मेन है, पानी जल जीवन है।
ସମସ୍ୟା ସମ୍ପର୍କରେ ଜାଣିବା ପରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି ମହାନଗର ନିଗମ। ଏଥିସହ ବେଆଇନ ପାଣି କାରବାର ସମ୍ପର୍କରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡେପୁଟି କମିଶନର।
सरकारी तो कुछ व्यवस्था नहीं किया सर। जहाँ से भी आते हैं बोलते हैं माँ बहन वोट दे दो, हम ये कर देंगे वो कर देंगे, कसम खा के जाते हैं, लेकिन जीत जाने के बाद में तो सर हम लोग को फिर वैसा ही का वैसा ही है। वो पानी वही हम लोग दूसरा से मोल ले रहे हैं। पानी 5 मिनट देता है, 2 मिनट देता है, कभी नहीं मिलता है, कभी वो पहाड़ी कुइयां से जा करके ढोके लाते हैं। इसी तरह से हम लोग दिन गुजार रहे हैं।
ବିଭିନ୍ନ ସ୍ଲମ୍ ଯେଉଁଠି ପିଇବା ପାଣିର ଅସୁବିଧା ଅଛି, ସେମାନେ ସିଣ୍ଟେକ୍ସ ଦ୍ୱାରା ପିଇବା ପାଣି ଯୋଗାଉଛନ୍ତି। ତାଙ୍କ ଦୃଷ୍ଟିଗୋଚରକୁ ଆଣିଛୁ ଏଇଟା, ସେମାନେ ସେଇଟା ଟେକଅପ୍ କରୁଛନ୍ତି।
ପାନୀୟ ଜଳ ସମସ୍ୟାର ସମାଧାନ ନେଇ ବସ୍ତି ବାସିନ୍ଦାଙ୍କୁ ମିଳିଛି ମାଳମାଳ ପ୍ରତିଶ୍ରୁତି, ମାତ୍ର ଏହାକୁ କାର୍ଯ୍ୟକାରୀ କରାଯାଇନି। ରାଉରକେଲାରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।